ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଏକ ଗାଁରେ ଏକ ଅଭାବନୀୟ ଲଜ୍ଜାଜନକ ଘଟଣା ଘଟିଯାଇଛି। ସତରେ ସ୍ୱାଧୀନର 7 ଦଶନ୍ଧି ପରେ ବି ଜାତିବାଦ, ବର୍ଣ୍ଣବାଦ ଯେଉଁଠି ରହିଛି, ସେଠି ନିଜକୁ ସ୍ୱାଧୀନ କହିବା ବହୁତ ଭୁଲ। ଦଳିତ ଜାତି ଉପରେ ଏତେ ଅତ୍ୟାଚାର କ'ଣ ପାଇଁ? ଜଣେ ଦଳିତ ପରିବାରର ପୁଅ ଉଚ୍ଚ ଜାତିର ଝିଅକୁ ଭଲ ପାଇ ବିବାହ କରିଥିଲେ ବୋଲି ନିଜ ମାଆକୁ ଝିଅ ଘର ଲୋକ 12 ଜଣ ସଦସ୍ୟ ମିଶି ଦୁଷ୍କର୍ମ କରି ତାଙ୍କ ଘରକୁ ସମ୍ପୂର୍ଣ୍ଣ ଭାବେ ପୋଡ଼ିଦେଲେ। ଘଟଣାର 11 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନ ନେଇ ହାତ ବାନ୍ଧି ବସି ରହିଛନ୍ତି। ଦୀର୍ଘ 11 ଦିନ ପରେ ଓଡ଼ିଶା ଭୀମସେନା ଖବର ପାଇ ଉକ୍ତ ଗ୍ରାମକୁ ଯାଇ ପୀଡ଼ିତ ପରିବାରକୁ ଭେଟିଥିଲେ ଏବଂ ପୀଡ଼ିତାଙ୍କୁ ବୁର୍ଲା ଭୀମସାର ମେଡିକାଲରେ ଭର୍ତ୍ତି କରିଛନ୍ତି। ଭୀମସେନାର ଚାପରେ ପୋଲିସ 4 ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ 8 ଜଣ ଫେରାର ଅଛନ୍ତି। ସେମାନଙ୍କ ପରିବାର ସଦସ୍ୟଙ୍କୁ ଅଟକ ରଖିଛି ପୋଲିସ। ଭୀମସେନାର ରମାକାନ୍ତ ରାବଣ, ବଲବନ୍ତ ସୁନା, ଓମପ୍ରକାଶ କୁମ୍ଭାର, ସମ୍ରାଟ ସୁରଜ, ପ୍ରଭାତ ରାଜହଂସ ସମେତ ମୁମ୍ବାଇ ଓ ଦିଲ୍ଲୀରୁ ମଧ୍ୟ ଭୀମସେନାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। 10 ଦିନ ଭିତରେ ପୀଡ଼ିତ ପରିବାରକୁ ନ୍ୟାୟ ନ ମିଳିଲେ ବିଭିନ୍ନ ଦଳିତ ସଂଗଠନ ଏବଂ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। Bureau report, Koshal TV.
ନାଁ ହେଉଛି ମନୋଜ ଦି। ଘଟଣାଟା ହେଇଥିଲା ଏଇଟା ଏତ୍କି ବେଳକେ 6 ବଜେ ଘଟଣା। ସେମାନେ ଏଇଟା ଆସିଥିଲେ ମାରପିଟ କରି ଏଇଟା ରୋଡ଼ନୁ। ତାର୍ ମାନେ ଆମେ ବି ଅଚାନକରେ ଆମେ ଜାଣିନି, ଆମେ ଅଜାଣ ଥିଲୁ। ଆମେ ବି ଏନ୍ତା ମାରପିଟ କରିବା ବି କି ଏନ୍ତା କରିବା ବି ବୋଲିକି ଆମେ ବି ଜାଣି। ସେମାନେ ଆସିଛନ୍ ଆଉ ସେମାନେ କହିଲେ ଆମେ ମାରପିଟ କର୍ମୁ, ଯିଏ ଯଦି ଇଥି ଆଗେ ପଛେ ପଡ଼ବ କି ସାକ୍ଷୀବାଦୀ ହେବ, ଦେଖ ଆମର ଜୀବନ କାନ୍ଦୁଛି, ଆମେ ମାରପିଟ ବି କର୍ମୁ, ଜାଣା ବି କର୍ମୁ, ତୁମେ ଏଇଥିନ୍ କହେବାର୍ ନାଇଁନ, ଆର୍ ଯିଏ କହେବ ତାହାକେ ମାରମୁ କାଟ୍ମୁ ବଏଲେ। ଆମେ ଡରି କରି ଅଲଗା ରହିଗନୁ। ଆମେ ଡରେ ଆମେ ଘରେ ରହିଗନୁ, ବାହାରିନି। ସେମାନେ ଆସିକରି ହଙ୍ଗା ଧମା କରିଛନ୍, ଇଆଡ଼ୁ ଅଧା ହେଇଛନ୍, ସିଆଡ଼ୁ ଅଧା ହେଇଛି, ଆସିକରି ଗାଡ଼ି ପୋଡ଼େଇ ଦେଲେ, ଘର ଦ୍ୱାର ସବୁ ଜଲେଇ ପୋଡ଼େଇ କରି ସବୁ ହତା କରିଦେଇଛନ୍। ଯାହା ଦେଖବାର୍ ନାଇଁ ଯାହା ଦେଖୁ ରେପ୍ଟା ସେଟା ସେଆଡ଼ୁ ଅଧାଟା ଆସିଛନ୍, ସେଟା ରେପ୍ ବି ହେଇପାରେ ବି, ଆମେ ତ ଦେଖିନି ପୁରା ସମ୍ପୂର୍ଣ୍ଣ ଭାବେ। ବୋଇଲେ ସେ ଲେଡ଼ିସ୍ଟା ତାର୍ ମାନେ ବେହୋସ ହେଇକରି ରହିଥିଲା ପର୍ଚା। ସେଟା ପୁଲିସ୍ ବାଲି ଆସିକରି ତାହାକେ ଆମ୍ବୁଲାନ୍ସ ଡକେଇ କରି ତଦନ୍ତ ପଦମପୁର ନିଆ ହେଇଛେ। ପଦମପୁରନୁ ତାହାକେ ଟ୍ରିଟମେଣ୍ଟ କରିକି ଚେକ୍ ପତର କରିକରି ପୋଲିସ FIR ବି କରାହେଇଥିଲା। ସେମାନେ ଆସିକରି ତଦନ୍ତ କରିକି ଯାଇଛନ୍ ଆର୍ ସେମାନେ
ଆପଣ ଗୋଟେ କଥା, ଆପଣ ପହଲା କହୁନ୍, କାଁ ହେଲା ଯେ ତହସିଲଦାରକେ ଇନଫର୍ମ ନା କଲି ଆପଣ ସେ ଜିନିଷ କହୁନ୍। ଆର୍ ଦରକାର ବୋଲେ ରାହୁଲ ଜୈନକେ ବି କଲ୍ କରୁନ୍, ଭୀମସେନାରୁ ବଲବନ୍ତ କହିଛେ ବୋଲିକରି। ଦରକାର ବୋଲେ ରୀତା ସାହୁକେ ବି କଲ୍ କରୁନ୍। ବେଶ, କାଣା କରବେ ଯେ ଆମେ ନାଇଁ ଜାନୁ। ଶୁଣୁନ୍, ଆପଣ ତାର ମାନେ ରୋଡରେ ଭାଙ୍ଗି ସାରିଲେନ।
ଆମର ଡିମାଣ୍ଡ ତାହାକେ ଟ୍ରିଟମେଣ୍ଟ ଏବେ ଇମିଡିଏଟଲି କରାଯାଉ।
ଆପଣ ତ ଘରେ ପହିଲା ଲେଡିଜ ମାନଙ୍କୁ ଉଠଉନ୍, ଆପଣ ପୁରା ବୋଲବେ ତ ଲେଡିଜ ଅଛନ୍, ଆପଣ ଏହେତିକା ଯାଉନ୍।
ଆପଣ ଆରେଷ୍ଟ କରୁନ୍। ଆପଣ ଆରେଷ୍ଟ କରୁନ୍। ନାହେଲେ ଆମେ ଆପଣ ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ।